କଲିଜାଟା। ମସଲା ସହିତ ଆଳୁ ମଟନକୁ ଭଲସେ ତଳ ଉପର କରିକି ଗୋଳେଇ ଦେବା ବା ମିଶାଇ ଦେବା ମସଲା ସହିତ। ଓହୋ ହୋ ହୋ! ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଝାକାସ ଆଉ କରୁଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଖତରନାକ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ହେଇଯିବ 9:30। ତ ଏଠି ଦେଖନ୍ତୁ, ଟାଇମ୍ ହେଇଗଲାଣି 9:23, 9:30 ପାଖାପାଖି ହେଇଗଲାଣି ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ କରୁ। ଆଉ ବଢ଼ିଆ ପାଗରୁ ଷ୍ଟାର୍ଟ କରୁଛି, କାହିଁକିନା ଏତେ ଦିନ ହେଲା ବର୍ଷା ହେଉଥିଲା, ଆଜି ଟିକେ ଖରା ପାଗ କରୁଛି। ଏଠି ଦେଖନ୍ତୁ, ସକାଳୁ ପୁରା ମସ୍ତ ଖରା ଦେଲାଣି। ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଆଜି ଗୋଟେ ଟାଣୁଆ ଖରାରେ ମସ୍ତ ଟାଣୁଆ ରେସିପିଟେ ବନେଇବା, ମାନେ ମଟନ୍ ଝୋଳଟେ କରିବା। କାହିଁକିନା ସ୍କ୍ରିନ୍ରେ ଦେଖିପାରୁଥିବେ, ଦୀନବନ୍ଧୁ ବିଶ୍ୱାଳ ଭାଇ ନାମକ ଜଣେ ବହୁତ ଦିନ ହେଲାଣି କମେଣ୍ଟ କରିଥିଲେ କି ଭାଇ, ମଟନ୍ ଭିଡ଼ିଓ କର ନେକ୍ସଟ, ମାନେ ନେକ୍ସଟ ଭିଡ଼ିଓରେ ମଟନ୍ କର। ତ ସିଓର ଆଜି ତାଙ୍କ କମେଣ୍ଟରେ ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି ବନେଇବା ମଟନ୍ ରେସିପି। ତ କେମିତି କ'ଣ ବନାଉଛି ଆଉ ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ ଜାଣିପାରିବେ। ଆଉ କିଛି ଡେରି ବି କରିବାନି, ମସ୍ତ ପାଗ ଅଛି, ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ବେଶୀ ଡେରି କରିବାନି, ବାସ୍ ସେତିକି କହି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଏରିଆରେ ଦେଖୁଛନ୍ତି, ଗୋଟେ କମେଣ୍ଟ କରିଦେବେ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମଟନ୍ ପାଇଁ ଫାଷ୍ଟ ବାଟଣଟା ବାଟିଦେବା। ଏଠି ବାଟଣ ପ୍ରିପାରେସନ୍ ମୁଁ କରିସାରିଛି। ପିଆଜ, ରସୁଣ, ଅଦା ଆଉ ତା ସହିତ ଟମାଟୋ, ଏସବୁକୁ ମିକ୍ସ କରିକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସକାଳୁ ତ ଖିଆପିଆ କିଛି ହେଇନି, ପିଠା ତିଆରି ହେଉଛି, ଏବେ ଟିକେ ଖାଇଦେବା। ଚକୁଳି ଘୁଗୁନି ଖାଇବେ, ମଜା ଅଲଗା। ତ ଫ୍ରେଣ୍ଡସ୍, ବାକି ମୋ ଖିଆପିଆ ତ ସରିଗଲା ଆଉ ବାଟଣ ଫାଟଣ ସବୁ ବଟା ହେଇକି ଅଛି। ବାସ୍ ଭାତଟା ହେଇସାରିଲା ପରେ ମଟନ୍ ତରକାରୀଟା ହେବ। ତ କେମିତି କ'ଣ ହେବ ଆପଣଙ୍କ ସହିତ ସେୟାର କରିବା। ତାପରୁ ପାଗଟା ଦେଖିନିଅନ୍ତୁ, ପୁରା ମସ୍ତ ପାଗ ଅଛି, ଖିଲା ଖିଲା ବାଦଲ ଅଛି, ଖରା ଟିକେ ଟିକେ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଏବେ ମଟନ୍ ଝୋଳଟା ବନେଇବା, ମାନେ ଦେଶୀ ଖାସି ମାଂସ ତରକାରୀଟେ କରିବା। ଭାତ ରନ୍ଧା ରନ୍ଧି ବି ଆମର ସରିସାରିଛି। ଆଉ ଏପଟେ ଆମର ଚୁଲା ଲାଗି କଢ଼େଇ ବସି ସାରିଛି ଆଉ ତେଲ ମଧ୍ୟ ପଡ଼ି ସାରିଛି। ଫାଷ୍ଟ ଆମର ଆଳୁଟାକୁ ଭାଜିବା, ଭଜା ଆଳୁରେ ତରକାରୀଟା ହେବ। ମଟନ୍ ଝୋଳ ମାନେ ଟିକେ ଯଦି ଆଳୁ ନ ପଡ଼ିବ ତାହେଲେ ଭଲ ଲାଗିବନି। ସେ ପୁଣି ଭଜା ଆଳୁ, ଆଳୁ ଝୋଳରେ ଭାତ ପଡ଼ିବ। ଫାଷ୍ଟ ଆମର ଆଳୁଟାକୁ ଭାଜିବା। ଆଳୁ ଭଜା ଭଜି କମ୍ପ୍ଲିଟ୍ ହେଲା ପରେ ଯାଇକି ଆମର ମଟନ୍ ଝୋଳଟା ବନେଇବା। ଏଇଠି ଆମର ପିଓର ଦେଶୀ ଖାସି ମାଂସଟା ଅଲଗା ପ୍ରକାର ପୁରା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ତ କମ୍ପ୍ଲିଟ୍ ହେଇସାରିଛି। ଏଇଠି ଦେଖିପାରୁଥିବେ, ପୁରା ମସ୍ତ ଭଜା ହେଇଛି, ମାନେ ବ୍ରାଉନ୍ କଲର୍ ହେଇକି ଭଜା ହେଇଛି। ତା ତଳେ ରହିଲା ମଟନ୍ ଆଉ ଏପଟେ ଆମର ରହିଲା ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟ। ଆଉ ଥରେ ଆମର ଚୁଲା ଲାଗିକି ପ୍ରେସର କୁକର୍ ବସା ହେଇଗଲା ଆଉ ତେଲ ମଧ୍ୟ ଦିଆହେଇଗଲା। ପୁରା ପ୍ରେସର କୁକର୍ ମଟନ୍ ହେବ। ତେଲ ତାତିଲା ପରେ ଫାଷ୍ଟ ଆମର ଦିଆହେଇଗଲା ସୋରିଷରୁ କଟା ପିଆଜ। ପିଓର ଦେଶୀ ଖାସି ମାଂସ ବି ଅଛି। ଏଟା ଆମ ଆଗରେ କଟା ହେଲା ଫ୍ରେଶ୍ ମାଂସଟା, ସେଥିଲାଗି ପ୍ରେସର କୁକର୍ରେ ବନେଇବା। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ପିଆଜଟା ଆମର ଭାଜି ହେଇ ଆସିଲାଣି, ମାନେ ମଉଳେଇ ଆସିଲାଣି। ଏବେ ସେଥିରେ ପକାଇଦେବା ପିଆଜ, ରସୁଣ, ଅଦା ଆଉ ତା ସହିତ ଟମାଟୋର ପେଷ୍ଟଟା। ପିଆଜ, ରସୁଣ, ଅଦା ଆଉ ଟମାଟୋର ପେଷ୍ଟଟା ଦିଆହେଇଗଲା। ଏବେ ଭଜା ପିଆଜ ସହିତ ଟିକେ ଭଲସେ ମିଶାଇଦେବା। ତାପରେ ସବୁ ଗୁଣ୍ଡ ମସଲା ପକାଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ ଆଉ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ତା ଫୁଲ୍ 2 ଚାମଚ ଲେଖା ପଡ଼ିଲା, ଭୟଙ୍କର ରାଗ। ତାପରେ ଆମର ଦିଆଗଲା ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ଆମର ପଡ଼ିଲା ଧନିଆ ଗୁଣ୍ଡ ଆଉ ତାପରେ ଆମର ପଡ଼ିଲା ଜିରା ଗୁଣ୍ଡ ଆଉ ସବା ଶେଷରେ ଆମର ପଡ଼ିଲା ମଟନ୍ ମସଲା ଆଉ ମିଟ୍ ମସଲାଟା। ଏଟା ତ ନ ପଡ଼ିଲେ କିଛି ହେବନି। ଆଉ ତ ସବୁ ଗୁଣ୍ଡ ମସଲାକୁ ବାଟଣରେ ମିଶାଇକି କଷିବା। ଏବେ କିଛି ସମୟ ହାଲକା ପାଣି ଦେଇ ଦେଇ ମସଲାଟାକୁ କଷିବା, କାହିଁକିନା ମସଲାଟା ଆମର ଯେତେ କଷି ହେବ, ମାନେ ମଟନ୍ ପାଇଁ ମସଲାଟା ଯେତେ ସମୟ କଷିବା, ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ତ ଫ୍ରେଣ୍ଡସ୍, ମଟନ୍ ପାଇଁ ଆଜିର ମସଲାଟା ଦେଖନ୍ତୁ, ପୁରା ମସ୍ତ ଭାବରେ କଷି ହେଇଛି।
କାହିଁକିନା ବହୁତ ସମୟ ପାଣି ଦେଇ ଦେଇ ମସଲାଟାକୁ କଷା ହେଲାଣି, ତ ତେଲ ଉପରକୁ ଉଠିଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ, ଆଉ ବୋବାଲିଆ କଲର୍ ହେଇଛି, ପୁରା ଭଲସେ କଷି ହେଇସାରିଛି। ଏବେ ସେଥିରେ ଭଜା ଆଳୁ ଆଉ ମଟନକୁ ପକାଇଦେବା। ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ମସ୍ତ ମସ୍ତ ପିସ୍ ସବୁ ଦିଆହେଇଛି। ବାସ୍ ଖାଲି ଚର୍ବି ଦେଖନ୍ତୁ ଆଣିବା ପାଇଁ ଭୁଲି ଯାଇଛି, ନହେଲେ ଚଳିବ ତଥାପି। ଏବେ ଆମର ମସଲା ସହିତ ଆଳୁ ମଟନକୁ ଭଲସେ ତଳ ଉପରେ କରିକି ଗୋଳେଇ ଦେବା ବା ମିଶାଇ ଦେବା। ମସଲା ସହିତ ମିଶାଇ ଦେଇକି ଟିକେ କଷିଦେବା। ତାପରେ ପାଣି ଦେଇକି ଘୋଡ଼େଇ ଦେବା, ମାନେ ତାର ଯେଉଁ ଢାଙ୍କୁଣୀଟା ଦେଇଦେବା। 8-10ଟା ସିଟି ଦେଲେ ଆମର ରେଡ଼ି ହେଇଯିବ ମଟନ୍ କରି, special pressure cooker mutton. Finally ଏବେ ଆମର ପାଣି ଦିଆ ହେଇଗଲା। ଆଉ ଏବେ ତାର ଢାଙ୍କୁଣୀ ମଧ୍ୟ ଦିଆହେଇଗଲା। ଅପେକ୍ଷା ବାସ୍ 5-6ଟା ସିଟିର, ହୁଇସେଲର। ଓହୋ ହୋ ହୋ! ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଶୀ ଖାସି ମାଂସ ଝୋଳ ମାନେ ମଟନ୍ ତରକାରୀ ରେଡ଼ି। ଭାଇଙ୍କ କମେଣ୍ଟରେ ହେଇଥିବା ସ୍ପେଶାଲ ମଟନ୍ ରେଡ଼ି ଆମର। ଏଠି ଦେଖିପାରୁଥିବେ, କଷ ଦେଖାଯାଉଛି ଆଉ ସ୍ମେଲ୍ କଥା କ'ଣ କହିବି, ପୁରା ଜବରଦସ୍ତ ସ୍ମେଲ୍ ଆଉଛି। ଖୋଲା ହେଇଗଲା ସେ ଯେଉଁ ସ୍ମେଲ୍, ଓ ହୋ ହୋ, ସିଝିକି ପୁରା ମାଲ କାଠ। ଫ୍ରେଣ୍ଡସ୍, ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ମସ୍ତ ଭାବରେ ସିଝିଛି। ଆଉ ଏଇଟା ରହିଲା କଲିଜା ପିସ୍ଟା। ଆଳୁ ଝୋଳ ପୁରା ଖତରନାକ ଦେଖାଯାଉଛି। ଭୋକ ବି ଜୋରସୋର ହେଲାଣି। ଏବେ ବସି ପଡ଼ିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଏବେକା ପାଗ ଦେଖନ୍ତୁ, ମାନେ କ୍ଲାଇମେଟ୍ ପୁରା ଚେଞ୍ଜ। କେତେ ଜୋରେ ଖରା ହେଉଥିଲା, ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇଗଲା। ଶ୍ରାବଣ ମାସ ତ ବର୍ଷା ଯେମିତି ହେଲେ ହେବ ନାଗାଡ଼ ନାଗାଡ଼। ତ ଭଳିଆ ମସ୍ତ ବର୍ଷା ପାଗରେ ମଟନ୍ ଝୋଳଟି ଉଡ଼େଇବା। ତ ଫ୍ରେଣ୍ଡସ୍, ମୁଁ ବସି ପଡ଼ିଛି ଖାଇବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ସ୍ପେଶାଲ ଭାଇଙ୍କ କମେଣ୍ଟରେ ହେଇଥିବା ଦେଶୀ ଖାସି ମାଂସ ଝୋଳ। ମଟନ୍ ଝୋଳଟା ଦେଖନ୍ତୁ, ପୁରା ମସ୍ତ ଲାଲ ଟହ ଟହ ଦେଖାହେଉଛି। ପୁରା ଭଜା ଆଳୁ ପଡ଼ିକି ମସ୍ତ ମଟନ୍ ଝୋଳଟେ ହେଇଛି। ଆଉ ବେଶୀ ଡେରି କରିବାନି, ଖିଆପିଆ ଆରମ୍ଭ କରିଦେବା। ଫାଷ୍ଟ ଝୋଳ ଟିକେ ଢାଳିଦେବା, ପୁରା ଗରମା ଗରମ ଅଛି। ଆଳୁ ଟିକେ ଚକୁଟି ଦେଇକି ଗୋଳେଇ ଦେବା। ପ୍ରଥମ ବାଇଟ୍ ଗୋଟେ ମସ୍ତ ଝୋଳ ଝୋଳିଆ ବାଇଟ୍ ନେବା। ଟେଷ୍ଟ ପୁରା ଖତରନାକ। ପୁରା ମସ୍ତ ଭାବରେ ସିଝିଛି।
କଲିଜାଟା। Last bite. Last piece. ଖିଆ ପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା, ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ଶୁଣିତେ ରହିଲି। ଜୟ ଜଗନ୍ନାଥ, ବାଏ।